ଫାଷ୍ଟ ତ ଶୁଣିଲା ପରେ ବହୁତ ଖୁସି ଲାଗୁଛି। ତାପରେ କାଲି ସନ୍ଧ୍ୟାରେ ଶୁଣିଲି ମୁଁ, ତାଙ୍କ ମାମୁଁ ମାନେ ଭିଡ଼ିଓ ଯାକ ଦେଖାଇଲେ। ଶୁଣିଲା ପରେ ବହୁତ ଭଲ ଲାଗୁଛି। ଯେଉଁ ଛୋଟବେଳର କଥା ବୋଲେ, ସେ ଛୋଟବେଳେ ଆମେ ବହୁତ ଖେଳିବାର ବୁଲିବାର, ସେ ବହୁତ ଓପେନ୍ ହାର୍ଟର ପିଲାଟା ଥିଲା, ବହୁତ ଖୁସିରେ ଥିବାର, ସମସ୍ତଙ୍କ ସାଙ୍ଗରେ ମିଳିମିଶିକିନା ଥିବାର। ସେ ଏତେ ତ ଭାବିନଥିଲୁ। ସେ ସେଇଠି ଗଲା ପରେ ମଝି ମଝିରେ ଦେଖୁଥିଲୁ ଆମେ ତାର ଫଟୋ ଯାକ ଫେସବୁକ୍ରେ, ହ୍ୱାଟ୍ସଆପ୍ ଛାଡ଼ବାର। ତାପରେ ଟିକେ ଲାଗୁଥିଲା କ'ଣ ଗୋଟେ ହେବ, ସିଏ ହେଇଗଲା, ଖୁସି ଲାଗୁଛି। ତାକୁ ଆମେ ସୋନୁ ବୋଲିକରି ଡାକିବାର। ସେ ସାଇକେଲରେ ବୁଲିବାର ଆମେ, ଆଉ ସେ ଜାମ୍ବ ଗଛ ଜାମ୍ବ ତୋଳିବାର, ଭଲ ଲାଗବାର ବହୁତ। ଦେଖାଗଲେ ଟିକେ ସେ ହିରୋ ହେଇଗଲା ନା ଏବେ, ଅଲଗା ଟାଇପ୍ର ଲାଗିବ ଆଉ।
ଖବର ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗୁଛି ଆଉ ଗତକାଲିରୁ ଆମେ ବହୁତ ଖୁସିରେ ଅଛୁ। ସେ ଟ୍ୱିଟ୍ ଦେଖିଲୁ ରାମଗୋପାଳ ବର୍ମାରେ, ସେ ରାମଗୋପାଳ ବର୍ମା ତାକୁ ବ୍ରେକ୍ ଦେଲେ, ବହୁତ ଖୁସିରେ ଅଛୁ ସେଇ ଖବର ଶୁଣିକିନା ଆମେ। ଭଞ୍ଜା ଆମ ସାଙ୍ଗରେ ହିଁ ରହୁଥିଲେ, ଆମ ନିଜ ଘରେ ହିଁ ରହୁଥିଲେ ଆଉ ସେ ବହୁତ ବର୍ଷ ଉମରକୋଟରେ ବିତେଇଛନ୍ତି ତାଙ୍କର। ଆଉ ଏଠି ଗଲା ପରେ ସେ ନେଇକି ମହାରାଷ୍ଟ୍ରରେ ତାଙ୍କର କଲେଜ ପୁରା କଲେ ଆଉ ସେଠି ଗ୍ଲାମର ଲାଇଫରେ ସେ ଷ୍ଟ୍ରଗଲ୍ କରୁଥିଲେ। ବହୁତ ଷ୍ଟ୍ରଗଲ୍ କଲା ପରେ ହିଁ ସେ ଉପରେ ଆସିଛନ୍ତି ଆଜି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଏଇଠିର ଆମର ଓଡ଼ିଆ ପୁଅ ଗୋଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେ ଗୋଟେ ଏଡ଼େ ବଡ଼ ମଞ୍ଚରେ ଗଲା ଆଉ ବହୁତ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଏଇ ଘଟଣାଟା ଯେଉଁଟା ଘଟିଛି, ଏବେ ଆମର ଓଡ଼ିଶାର ଲୋକ ଟିକେ ଆଗରେ ଆଗେ ଆସିବେ ଆଉ ବହୁତ ଆଗରେ ଯିବା ପାଇଁ ଚେଷ୍ଟା କରିବେ ଆଉ।
ନମସ୍କାର, ମୁଁ ରକ୍ର ମା। ଆପଣମାନେ ଯେଉଁ ମୋତେ କହିଥିଲେ କି ମୁଁ କିଛି କହୁ, ତାର ପ୍ରତିକ୍ରିୟା ମୋର କ'ଣ ଅଛି, ମୁଁ ବହୁତ ଖୁସି ଅଛି ତା ପାଇଁ ନେଇକି। ଏତିକି ମୁଁ କିଛି କହିପାରୁନି ଆପଣଙ୍କୁ। ମୁଁ ଚାହୁଁଛି कि आप जो हैं उसके ऊपर में अपना प्यार बनाए रखें, बस ଏତିକି। ଧନ୍ୟବାଦ।